ତ ଇଏ ହେଉଛି ପୁରା ଖାଣ୍ଟି ଘରୋଇ ତିଆରି କେମିକାଲ ଫ୍ରି ବାଲା ଗୁଲକୁଣ୍ଡି। ଆନୁମାନିକ ହିସାବରେ ମୁଁ ଆଗ ପକେଇ ଦିଏ, ଏତିକି ଥାଉ। କେତେ ଗୁଡ଼ା ଥିଲା, କେତେ କମିଗଲା ଦେଖ।
ଏଇ ଦେଖ, କେତେ ସୁନ୍ଦର ପୁରା ଶୁଖି ଯାଉ, ଚାମଚି ଦରକାର ନାହିଁ, ପୁରା ଥାଳିରୁ ଛାଡ଼ି ଛାଡ଼ି।
ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ଗୋଟେ ଏମିତିଆ ଜିନିଷ ବନେଇବା। ଏବେ ଯେମିତିଆ ଗରମ ହେଉଛି ନା, ଏ ଗରମ ପାଇଁକି ପ୍ରାୟତଃ ସମସ୍ତଙ୍କ ଘରେ ସେ ଜିନିଷଟା ରହିବା ନିହାତି ଆବଶ୍ୟକ, ଆଉ ସମସ୍ତଙ୍କ ଘରେ ଥିବ ମଧ୍ୟ। ତାର ନାଁ ହେଉଛି ଗୁଲକୁଣ୍ଡି। ତ ଆଜି ଆମେ ଗୁଲକୁଣ୍ଡି ବନେଇବା। ତ ହୁଏତ ଏଇଠି ଆପଣମାନେ ଭାବିପାରନ୍ତି ଯେ ଗୁଲକୁଣ୍ଡି ତ ବାହାରେ ବଜାରରେ ଦୋକାନରେ ବହୁତ କମ୍ ପଇସାରେ ମିଳିଯାଉଛି, ଘରେ ଏତେ ପରିଶ୍ରମ କାହିଁ କରିବା? ତ କଥା ହେଉଛି, ବାହାରେ ଦୋକାନରୁ ଯେଉଁ ଜିନିଷ ଆମେ ଆଣିକିରି ବ୍ୟବହାର କରୁଛୁ, ସେଥିରେ କେତେ ମାତ୍ରାରେ ଅପମିଶ୍ରିତ ହେଉଛି, ସେଇଟା ଆପଣମାନେ ଉଣା ଅଧିକେ ନିଶ୍ଚୟ ଜାଣିଥିବେ। କିନ୍ତୁ ସେଇ ଜାଗାରେ ଯଦି ଘରେ କିଛି ଜିନିଷ ବନେଇବା ସମ୍ଭବ ହେଇପାରୁଛି, ତାହେଲେ ଘରେ ବନେଇକି ବ୍ୟବହାର କରିବାଟା 100 ଗୁଣା ଭଲ, କାହିଁକିନା ଘରୋଇ ଜିନିଷ ସବୁବେଳେ ବେଷ୍ଟ ହେଇଥାଏ। ତ ଆଜି ଆମେ ଘରେ ଲେମନ୍ ଫ୍ଲେଭର ଗୁଲକୁଣ୍ଡି ବନେଇବା। ତ ଲେମନ୍ ଫ୍ଲେଭର ଯେହେତୁ, ସେ ପାଇଁକି ଲେମ୍ବୁଟା ନିହାତି ଆବଶ୍ୟକ। ତ ସେ ପାଇଁକି ଯେକୌଣସି ଲେମ୍ବୁ ନେଲେ ଚଳିବ। ଆମ ବାଡ଼ିରେ ଯେଉଁ ଲେମ୍ବୁ ହେଇଥିଲା, ଆମର ତ ବାଡ଼ିରେ ଲେମ୍ବୁ ଗଛ ଅଛି, ସେଇଥିପାଇଁ ଆମେ ବାଡ଼ିରୁ ଜମା 4ଟା ଲେମ୍ବୁ ନେଇଛୁ। ବଡ଼ ବଡ଼ ଲେମ୍ବୁ ଇଏ, ଏଇ ଯେଉଁ ପାତି ଲେମ୍ବୁ, ଗୁଲ ଗୁଲ ଲେମ୍ବୁ ଥାଏ, ସେ ହିସାବରେ ଏତିକି 10ଟା ହେବ। ଆମର ଇଏ 4ଟା ଯାହା, ସେ 10ଟା ସେଇଆ। ତ ହଁ, ତ ବଡ଼ ବଡ଼ ଲେମ୍ବୁ 4ଟା ନେଇଛୁ।
ଏ ରସ ବି ଅଛି।
ଆଉ ଆଜି ଆମେ ପୁରା 1 କିଲୋ ବନେଇବା ଗୁଲକୁଣ୍ଡି। ତ 1 କିଲୋ ଗୁଲକୁଣ୍ଡି ପାଇଁକି 1 କିଲୋ ନେଇଛୁ ମିଶ୍ରି। ଆଜି ଆମେ ମିଶ୍ରିରୁ ବନେଇବା ଗୁଲକୁଣ୍ଡି। ତ ଏଇଠି ମୁଁ ଆଉ ଗୋଟେ କଥା କହିଦିଏ କି ଚିନିରୁ ବି ଗୁଲକୁଣ୍ଡି ତିଆରି କରି ହେବ, କିନ୍ତୁ ଚିନିଟା ଆମ ଦେହ ପାଇଁ ଖରାପ। ତ ଯେହେତୁ ମିଶ୍ରିଟା ଆମ ଦେହ ପାଇଁ ବହୁତ ଭଲ, କାହିଁକିନା ମିଶ୍ରିଟା ଆମ ପେଟ ଥଣ୍ଡା କରିବା ପାଇଁ ଆମେ ପାଣିରେ ଭିଜେଇକି ପାଣି ପିଉଛୁ, ସେଥିରେ ପୁଣି ଭୁସି ପକେଇକି ପିଉଛୁ। ତ ମିଶ୍ରିଟା ଚିନି ଭଳିଆ ସେତେ ଆମ ଦେହ ପାଇଁ କ୍ଷତିକାରକ ନୁହଁ। ତ ସେଇଥିପାଇଁ କି ମିଶ୍ରିରୁ ଆମେ ବନେଇବା ଗୁଲକୁଣ୍ଡି। ତ ଚିନିରେ ବି ବନେଇ ହେବ। ତ ଚିନିରେ ଭିଡ଼ିଓଟା ଦେଖନ୍ତୁ, ଆଗକୁ ମୁଁ କହିଦେବି କି ଚିନିରୁ କେମିତିଆ ବନେଇ ହେବ, କାହିଁକିନା ମିଶ୍ରିରେ ଆଉ ଚିନିରେ ବନେଇବାର ପଦ୍ଧତି ଟିକେ ଅଲଗା ଅଲଗା ଅଛି। ତ ଚିନିଟା ଚିନିରେ ବନେଇବା ପାଇଁ ହେଲେ ଟିକେ ଅଲଗା ଷ୍ଟାଇଲ୍ ହେବ, ମିଶ୍ରିରୁ ବନେଇବା ପାଇଁ ହେଲେ ଟିକେ ଅଲଗା ଷ୍ଟାଇଲ୍। ତ ସେଇଟା ମୁଁ ଆଗକୁ କହିଦେବି, ଦେଖେଇ ତ ପାରିବିନି, କହିଦେବି। ତ ମିଶ୍ରି ଗୁଡ଼ାକୁ ଯେହେତୁ ବହୁତ ଗୁଡ଼ାକୁ ବଡ଼ ବଡ଼ ପିସ୍ ଅଛି, ତ ଏତେ ବଡ଼ ବଡ଼ ପିସ୍ ୟାକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହେବ। ଗ୍ରାଇଣ୍ଡର ଜାର୍ରେ ପୂରେଇ ଦେଲେ ଗ୍ରାଇଣ୍ଡର ଭାଙ୍ଗିଯିବ, କିନ୍ତୁ ଇଏ ଗୁଣ୍ଡ ହେବନି। ସେଇଥିପାଇଁ ୟାକୁ ବର୍ତ୍ତମାନ ଶିଳ ଏଇଠି ପାଖରେ ଅଛି, ଶିଳରେ ଛେଚିକି ଟିକେ ଛୋଟିଆ ଛୋଟିଆ କରିଦେବ। ବହୁତ ଚାଲିଆ ତୁ କର।
ଉଞ୍ଚକା ଏ ମିଶ୍ରି ଗୁଡ଼ା ଉଠିଛି, ଆଗରୁ ଗୋଟେ ବଡ ବଡ ମିଶ୍ରି ଥାଇ ନା।
ହଁ, ଏ ମିଶ୍ରି ଗୁଡ଼ା ଭାଙ୍ଗ, ଦେଖିବ ତା ଭିତରୁ ସୂତା ବାହାରିବ। ଶିଳରେ ଭାଙ୍ଗ।
ଶିଳରେ ଭାଙ୍ଗିଲେ ହାତ ବି ଭାଙ୍ଗିବ, ଯାହା ସୂତା ହାଇ।
ହଁ, ସେଇଠି ସୂତା ଲାଗିଛି।
ସୂତା ସବୁ ଆଗରୁ ତ ସୂତା ଫୁତା ଥାଇନି, କେତେ ସୁନ୍ଦର ଏର ଚକା ଚକା, ତା ସ୍ମେଲ ବି ବଢିଆ ଉଠୁଥାଏ। ମିଶ୍ରି ଭଳିଆ ବାସ୍ନା ବଢିଆ ଉଠୁଥାଏ।
ତ ଏ ମିଶ୍ରି ଗୁଡ଼ାକୁ କିଛି ଏଇଭଳିଆ ଶିଳରେ ଟିକେ ଛୋଟ ଛୋଟ ଗୁଣ୍ଡ କରିଦେବା। ଏଇ ଦେଖ, ତା ଭିତରୁ ସୂତା ବାହାରିଲା।
ହଁ।
ଏଇଆ।
ହଁ, ସୂତା ଅଛି।
ଭାଙ୍ଗି ଦିଅ। ତାପରେ ୟାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସହଜ ହେବ। ଦିଅ, ଏଇନକୁ ଉଠେଇ ଦିଅ। ଆଉ ଏ ବର୍ଷ ଏତେ ମାତ୍ରାରେ ଖରା, ଏତେ ମାତ୍ରାରେ ଗରମ ହେଉଛି, ଯାହାକି ମାନେ ଦିନ 9ଟା 10ଟା ବେଳେ ଆଉ ବାହାରକୁ ବାହାରି ହେଉନାହିଁ। ଯଦି ବି କୁଆଡ଼େ ବାହାରକୁ ଯାଇଥିବେ, ତାହେଲେ ଘରକୁ ଆସିଲା ମାନେ କ'ଣ ଗୋଟେ ଥଣ୍ଡା ଥଣ୍ଡା ପିଇବା ପାଇଁ ଇଚ୍ଛା ହେଉଛି। ତ ସେ ଥଣ୍ଡା ଥଣ୍ଡା ମାନେ ପାଟି ସ୍ୱାଦ ସାଙ୍ଗରେ ଯଦି ଦେହର ଉପକାରିତା ଭଳିଆ କିଛି ଗୋଟେ ଜିନିଷ ମିଳିଯିବ, ତାହେଲେ ସେ ତ ଆହୁରି ବଢ଼ିଆ କଥା।
ବୋଉ ଆସ ତ, ୟାକୁ ହାଲକା ହାଲକା ଛିଣ୍ଡ, ଖାଲି ଖାଲି ଲଗିଦେଲା ସୁଦ୍ଧା ଚୁନା ହେଇଯାଉଛି। ତ ଲାଇନ୍ ପଡ଼ିଯିବ ନା, ମୁଁ ଗ୍ରାଇଣ୍ଡର ଜାର ଆଣି ଗ୍ରାଇଣ୍ଡିଙ୍ଗ କରିବି ନା, ଏ ତ ଲାଇନ୍ ପଳେଇ ନା, ଆଉ ଆଜି କରିହବନି। ଇଏ ତ ମେଘ ଉଠିଛି, ବନ୍ଦ ହେଇଯିବ। ଖାଲି ହାଲକା କିଛି ଠୁକି ଦେବ, ଚୁନା ହେଇଯାଉଛି।
ହଁ, ହେଉଛି। ଜଲ୍ଦି ଜଲ୍ଦି ଗ୍ରାଇଣ୍ଡିଙ୍ଗ କରିଦିଅ। ଏଇ ଗ୍ରାଇଣ୍ଡିଙ୍ଗ ସରିଗଲେ ଆଉ ଲାଇନ୍ ପଳେଇଲେ ଟେନସନ୍ ନାହିଁ।
ବୋଉ, ଥାଳିଟା ଉଠେ।
ନିଅ।
ଦେମି କେତେ ଲେଖା ଦେଖ ତ।
ଦିଅ।
ହବ ଏଥିରୁ ଏତକ?
ହଁ, ଅଳ୍ପ ଅଳ୍ପ ହଉଥାଉ। ତ ଏବେ ଦେଖିପାରୁଥିବେ, ଗୁଣ୍ଡ ହେଇସାରିଲା ପରେ ଏବେ ହିଁ ପୁରା ଗୁଲକୁଣ୍ଡି ଭଳିଆ ଦେଖାଗଲାଣି। ତ ଏଇଟାକୁ ଟିକେ ଚଲେଇ ଦେବା, କାହିଁକିନା କାଳେ ଯଦି କିଛି ବାକି ରହିଯାଇଥିବ।
ଚଲେଇଦବା।
ନାହିଁ ମାଡ଼େ ନା।
ଏ ଚଲି ସାରେ, ଯଦି ବାହାରିବ ତ ଚଲିବା, ନାହିଁ ତ ଚଲେଇବାନି।
ନା ନା, ସିଏ ଏକା ଥରେ ପୁରା ଗୁଣ୍ଡ ହେଇଯାଇଛି।
ପୁରା ପ୍ଲେନ୍ ହେଇଛି, ଆଉ ବାହାରିବ ଜମା ନାହିଁ।
ହଁ, ଆଉ ଟିକେ ଟିକେ ବାକି ରହିଯାଉଛି।
ଅଛି।
ସିଏ ଚଳିବ।
ସିଏ ଚଳିବ।
ଆଉ ଚଲେଇତେ ହେବନି, ସେମିତି ଢାଳି ଦିଅ। ଏଥର ଆଉ ଟିକେ ଅଧିକା ନେଇନିଅ। ଆଉ କାକି ଆସିଲେଣି, ତାଙ୍କୁ ଟିକେ କେହି ବଇତେ କହୁନ ନା। ବସି ପଡ଼, ବସି ପଡ଼ ଲୋ ଝିଅ, ବସି ପଡ଼।
କାକି କାମ କରି କାଲି ଗରମ ହେଇଯିବ, ଗୁଲକୁଣ୍ଡି ମାଗିବେ ଯଦି ଜାଣି।
ଗୁଲକୁଣ୍ଡି ଆଜି ମିଳିବନି ଲୋ ଝିଅ।
ଡରୁଛି।
ହେ ନା ବାବା, ଆଜି ମିଳିବନି ନା, ଆଜି ହେ ହବନି।
ସେଇଦିନ ଦେଇଥାନ୍ତେ ଖାଇତେ, ଆଜି ହବନି।
ତ ଏବେ ସବୁ ଯାକ ମିଶ୍ରି ଗୁଣ୍ଡ ସରିଛି। ଆଉ ତାପରେ ଲେମ୍ବୁ ଗୁଡ଼ାକୁ କାଟିକିରି ଏଇଭଳିଆ ଲେମ୍ବୁରୁ ଜୁସ୍ ବାହାର କରିବା। ତ ସବୁ ଗୁଡ଼ାକୁ ଲେମ୍ବୁ କାଟିଦେବା। ଏ ଲେମ୍ବୁ ଗୁଡ଼ାକୁ ଆମର ପାକଳ ହେଇନି, ବାଡ଼ି ଲେମ୍ବୁ ଗୁଡ଼ାକୁ ଆହୁରି ବଡ଼ ବଡ଼ ହେବ, ପାଚି ନାହିଁ, ତଥାପି ଏଇଥିରୁ ବହୁତ ରସ ବାହାରିବ। ତ ଆଜିକାଲି ବାହାରେ ଯେଉଁ ଜିନିଷ ଗୁଡ଼ାକୁ ବିକ୍ରି ହେଉଛି, ସେଥିରେ ଏତେ ଅପମିଶ୍ରିତ ହେଉଛି ଯାହାକି ଆମେ ସେଗୁଡ଼ାକୁ ଆଣିକିରି ପିଲାମାନଙ୍କୁ ଦେବା ପାଇଁ ଡର ଲାଗୁଛି। କିନ୍ତୁ ଘରେ ଏଇଭଳିଆ ବନେଇକି ପିଲାମାନଙ୍କୁ ପୁରା ନିଃସନ୍ଦେହରେ ଦେଇହେବ, କାହିଁକିନା ଏଟା ଆମେ ନିଜ ହାତରେ ଘରେ ତିଆରି କରୁଛୁ, ଏଥିରେ କୌଣସି ଅପମିଶ୍ରିତର ଚାନ୍ସ ହିଁ ନାହିଁ।
କାକି, ଚାକଣି ଧର, ନାଇଁ ଲେମ୍ବୁ ଚିପୁଡ଼ିବ, ଲେମ୍ବୁ ଚିପୁଡ଼, ମୁଁ ଚାକଣି ଧରିଛି ନା ଚିପୁଡ଼ିବିନି।
ତ ବର୍ତ୍ତମାନ ସବୁ ଲେମ୍ବୁ କଟା ସରିଛି, ୟାକୁ ଏଇଭଳିଆ ଚିପୁଡ଼ିକି ପୁରା ଛାଣିଦେବା। କାକି, ଏତେ ମଜା ପାଟି ବୁଲୁଛ ଗେଲେ, କିସ ଖାଇଥିଲେ?
ଆମର ମିଶ୍ରି ଖାଇଥିଲେ।
କାକି, ମିଶ୍ରି ଖାଇ ଦେଇଛ, ପଇସା ଦେଇଦେବ ଦବ ତ? ବହୁତ ଚୁପଚାପ କି ବଇଛୁ ଯେ?
ଦେଖୁଛି ମୁଁ ତମର କିସ କରୁଛ।
ଆଖି ବୁଜି ରଖ। ଏ କାଇଁ ଟାକୁଆ ମାରୁଛନ୍ତି? ମିଠା ଖାଇଲ ନା ଖଟା ଖାଇଲ? ଆଉ ଲେମ୍ବୁ ବି ଚାଖି ସାରିଲଣି ୟାରି ଭିତରେ, ଆହା।
ସବୁ ଏଇନେ ଚାଖି ସାରିଲେନି, କହିଲେ ଗୁଲକୁଣ୍ଡିଟା ମିଳିବନି, ମିଶ୍ରି ଟିକେ ଲେମ୍ବୁ ଟିକେ ଚାଖି ଦେଇ ପଳେଇ।
ମିଳିବ, କାହିଁ ମିଳିବନି, ମିଳିବ।
ଆଜି ଆଉ କାହିଁ ମିଳିବ?
ତ ଏବେ ସଞ୍ଜୁଙ୍କ ପରେ ଆସିଲା ମୋ କାମ। ତ ଗୋଟେ ଥାଳିରେ ହବନି ବୋଲିକିରି ଏବେ ଆଉ ଗୋଟେ ଥାଳିକି ମୁଁ ଅଧେ ନେଇ ନେଉଛି। ଅଧେ ଅଧେ ନେଇ ନେବା, ଦେଲେ ସୁବିଧା ହେବ, କାହିଁକିନା ଗୋଟେ ଥାଳିରେ ଧରିବନି। ଏତିକି ହେଇଯିବ ନା?
ଆଉ ଟିକେ ଦିଅ।
ହଁ, ଏତିକି ହେଇଯିବ।
ହୁଁ ହୁଁ ହୁଁ
ତ ଏବେ ଦୁଇଟା ଥାଳିକି ଅଧେ ଅଧେ ମିଶ୍ରି ଗୁଣ୍ଡ ନେଇ ନେଇଛି। ତାପରେ ଚାରିଟା ଲେମ୍ବୁରୁ, ଆମ ବାଡ଼ି ଲେମ୍ବୁ, ଚାରିଟା ଲେମ୍ବୁରୁ କେତେ ଗୁଡ଼ା ରସ ବାହାରିଛି ଦେଖନ୍ତୁ। ଏଇ ରସ ଗୁଡ଼ାକୁ ବର୍ତ୍ତମାନ ଡାଇରେକ୍ଟ ଏଇ ମିଶ୍ରି ଉପରେ ପକାଇଦେବା। ତ କେତିକି ଲାଗିବ ସେଇଟା ତ ମୁଁ ଜାଣିନି, ତ ଗୋଟେ ଆନୁମାନିକ ହିସାବରେ ମୁଁ ଆଗ ପକାଇ ଦିଏ। ଏତିକି ଥାଉ, ଏଥିରେ ବି ଏତିକି ପକାଇଦେବା। ଥାଉ, ଏତିକି ଥାଉ। ଏତିକି ଏତିକି ଆଗ ଗୁଳେଇ ଦିଏ, ତାପରେ ଆଉ ଲାଗିବ ଯଦି ଦେବା। ଲାଗୁଛି ଆଉ ଟିକେ ଲାଗିବ।
ଖଟା ଲାଗିବନି ଗୁଲକୁଣ୍ଡି?
ଗୁଲକୁଣ୍ଡି ମିଠା ଖଟା ଲାଗିବ।
ମିଠା ଖଟା ଲାଗିବ ନା?
କାକି, କ'ଣ ଦେଖୁଛ? କିସ ଦେଖୁଛ ପୁଅ? କାକି ଦେଖିନେଲେ ଶିଖିଗଲେ ହେଲା, ସେ କାଲି ଯାଇ କାଲି ତାଙ୍କ ଘରେ ବନେଇଦେବେ। ତ ଏଇ ଦେଖିପାରୁଥିବେ କେମିତିଆ, ଆହୁରି ଟିକେ ରସ ଲାଗିବ। ଏତିକି ରସ କମି ଯାଉଛି, ଆଉ ଟିକେ ଦେଇଦେବା। ଏତିକି ଥାଉ।
ସେ ଅଧେ ଅଧେ ଦିଟା ଥାଇ ଏତେ ସବୁ ରସ ଏଇନକୁ ଅଧେ ଏଇନି ଖାଇ ଦେଇଦେଲେ।
ଯେତେ ଯେଇ ଲାଗିବ ଯଦି ସବୁ ଏଇନେ
ଦେଇଦେବା, ଯେତିକି ଲାଗିବ ସେତିକି ଦେବା। ଅଧିକା ହେଇଗଲେ ବେଶୀ ପାଣି ହେଇଯିବ।
ପାଣିଆ ହେଇଗଲା ନା?
ନା, ଠିକ ଅଛି। ଯଦି ବେଶୀ ପାଣି ହେଇଯିବ ତାହେଲେ ଶୁଖିତେ ପୁଣି ଟାଇମ୍ ଲାଗିବ। ଲାଗୁଛି ଏଥିରେ ଆଉ ବେଶୀ ରସ ଲାଗିବନି। ଏଇ ଦେଖ, କେତେ ଗୁଡ଼ା ଥିଲା, କେତେ କମିଗଲା ଦେଖ।
ହଁ, ପୁରା ଟିକେ।
ଚାଲିଲା କେତେ ଥିଲା କାରେ ଚାଲିଲା।
ସେତିକି ଗୁଳି ଦେଲେ ସିଏ ବି ଏତେ କମ୍ ହେଇଯିବ ହେଲା।
ଆଉ କମିବନି କି?
ନା, ଏଥିରେ ଆଉ ରସ ଲାଗିବନି କିଛି, ଏଇଭଳିଆ ହିଁ ରହିବ। ତ ମୁଁ ଏ ଥାଳିଟାକୁ ବି ଗୁଳେଇ ଦିଏ। ତ ଏବେ ପୁରା ଦି ଥାଳି ଯାକ କେମିତିଆ ଦେଖିପାରୁଥିବେ, ଆଉ ବେଶୀ ରସ ଲାଗିଲାନି, ଏତିକି ରସ, ମାନେ ଅଧା ରସ ଲାଗିଛି ଆଉ ଅଧା ରସ ବେଶୀ ହେଇଯାଇଛି। ତ ଏ ଥାଳିରେ ଯେମିତି ମୁଁ ଏଇଭଳିଆ ଚାରିଆଡ଼େ ପୁରା ଖେଳେଇ ଦେଇଛି, ମେଲେଇ ଦେଇଛି ଶୁଖିବା ପାଇଁ, ସେଇଭଳିଆ ଏ ଥାଳିରେ ବି ଚାରିଆଡ଼େ ଟିକେ ଏଇଭଳିଆ ମେଲେଇ ଦେବା, ଯେମିତି ଶୁଖିବା ପାଇଁ ମାନେ ଟିକେ ଜଲ୍ଦି ଶୁଖିଯିବ। ତ ଏବେ ଫାଇନାଲି ଗୁଲକୁଣ୍ଡି ତ ଆମର ତିଆରି ହେଇଗଲା, ମାନେ ଖାଇବା ଉପଯୋଗୀ ହେଇନି, ମାନେ ସେଟା ଶୁଖିନି, ତ ପୁରା 3 ଦିନ ଲାଗିବ। ଆଉ ତାକୁ ମୁଁ ଏଇଠି କହିଦିଏ ଏବେ, କାହିଁକିନା ଏବେ ଦେଖିପାରୁଥିବେ ଆମେ ଉପରଓଳି ଭିଡ଼ିଓ ସୁଟ୍ କରୁଥିଲୁ, ଏବେ ମୋ ପଛପଟେ ଚାରିପଟେ ଦେଖିପାରୁଥିବେ ପୁରା ଅନ୍ଧାର କରିକି ମେଘ ଆସିଲାଣି। ତ ଫଟାଫଟ କହିକି ରଖିଦେଉଛି, ୟାକୁ ଖରାରେ ବିଲକୁଲ ଶୁଖେଇବେ ନାହିଁ, ପୁରା ଫ୍ୟାନ୍ ତଳେ ଛାଇ ଜାଗାରେ ଶୁଖେଇବେ। ଫ୍ୟାନ୍ ତଳେ, ଫ୍ୟାନ୍ ନ ଚାଲିଲେ ବି ଚଳିବ, ଫ୍ୟାନ୍ ତଳେ ଯଦି ଶୁଖେଇଲେ ଟିକେ ଭଲ ହେବ ପବନ ଲାଗିଲେ। ନହେଲେ ଖରାରେ ବିଲକୁଲ ଶୁଖେଇବେନି। ଯଦି ଖରାରେ ଶୁଖେଇବେ ତାହେଲେ ଇଏ ଆହୁରି ପତଳା ହେଇଯିବ, ସେଥିରୁ ଆହୁରି ପାଣି ବାହାରିବ। ଆଉ ତାକୁ ବାରମ୍ବାର ଏମିତି ଚାମଚ ଲଗେଇକି ଘାଣ୍ଟିବାକୁ ଚେଷ୍ଟା ବିଲକୁଲ କରିବେନି, ନହେଲେ ବି ସେଥିରୁ ପାଣି ବାହାରିବ। ତ ଏବେ ଆମେ ଫ୍ୟାନ୍ ତଳେ ରଖିଦେଉଛୁ। ତ କାଲି ଉପର ଓଳିକି ମୁଁ ଦେଖିବି କି ଫ୍ୟାନ୍ ତଳେ ଗୋଟେ ରାତି ଗୋଟେ ଦିନ ରହିଲା ପରେ ଇଏ କେତେ ଟାଣ ହେଉଛି। ଏବେ ଆଉ ବେଶୀ କଥା କହିହେବନି, କାହିଁକିନା ବର୍ଷା ଉଠିଲାଣି। ଚାଲ ରଖିଦିଅ, ଘର ଭିତରେ ରଖିଦିଅ। କରେଣ୍ଟ ବି ପଳେଇଛି, କାକି ବି ପଳେଇଲେଣି, ତାଙ୍କ କାମ ବାକି ଅଛି। ତ ଏବେ ପୁରା 2 ରାତି ଗୋଟେ ଦିନ, ପୁରା 36 ଘଣ୍ଟା ପରେ ମୁଁ ଦେଖେଇ ଦେଉଛି କେମିତି ହେଇଛି। ମାନେ ଖାଲି ଗୋଟେ ରାତି ପରେ ମୁଁ ଦେଖେଇ ଦେବାର ଥିଲା କି ଏଇଟା କେମିତି ହେଇଛି ବୋଲିକି, କିନ୍ତୁ ପୁରା ମେଘୁଆ ଥିଲା ଆମର ଏପଟେ, ପୁରା ଅନ୍ଧାର ଅନ୍ଧାର ଦେଖାଯାଉଥିଲା। ଏଇଗୁଡ଼ାକୁ ତ ତିଆରି କରୁ କରୁ ମେଘ ଆସିଯାଇଥିଲା, ପୁରା ଅନ୍ଧାର ଦେଖାଯାଉଥିଲା, ସେଇଥିପାଇଁ ମୁଁ ଆଉ ଦେଖେଇ ପାରିନି। ତ ଏବେ ମୁଁ ଦେଖେଇ ଦେଉଛି ପୁରା 36 ଘଣ୍ଟା ପରେ କେମିତି ହେଇଛି। ପାଖକୁ ଆସ। ଏବେ ଦେଖିପାରୁଥିବେ ସେତେବେଳେ କେମିତି ହେଇଥିଲା, ଏବେ ଟିକେ ଶୁଖିଲା ହେଇଗଲାଣି। ଦେଖିପାରୁଥିବେ, ସେତେବେଳେ ପୁରା ନରମ ଥିଲା, ଏବେ ଶୁଖିଲା ହେଇଯାଇଛି। କିନ୍ତୁ ଏଇଟା ଆହୁରି ଶୁଖିବ, କାହିଁକିନା ଏଇଟା ଏଇ ଦେଖନ୍ତୁ, ଏବେ ବି ନରମ ଅଛି, ଆହୁରି ଶୁଖିବ। ତ ଏଇଟାକୁ ବର୍ତ୍ତମାନ କ'ଣ କରିବା ନା, ଏଇଭଳିଆ ଗୋଟେ ଚାମଚ ସାହାଯ୍ୟରେ ତାକୁ ସବୁଗୁଡ଼ାକୁ ମଝିକି ନେଇ ଆଇବା।
ଇଏ ଯେମିତି ହେଇଗଲାନି, ମତେ ଲାଗୁଛି ହେଇଯିବନି କି?
ନା, ଆହୁରି ଲାଗିବ। ଏବେ ସିନା ଦେଖାଯାଉଛି ହେଇଗଲାଣି ବୋଲିକି, ଆଉ ଗୋଟେ ରାତି, ଗୋଟେ ଦିନ ଗୋଟେ ରାତି।
ଆହୁରି ଗୋଟେ ରାତି ଲାଗିବ।
ହଁ, ଏଇଭଳିଆ ଏ ଥାଳିଟା ବି ଏଇଭଳିଆ କରିଦେବା। ସବୁଗୁଡ଼ା ହେଇଗଲାଣି।
ଉଖୁରିଲାକୁ ଟାଇଟ୍ ଲାଗୁଛି।
ଟାଇଟ୍ ଲାଗୁଛି, କିନ୍ତୁ ଏବେ ୟା ପାଉଡର ହବନି।
ଆଉ
ପୁରା ଶୁଖିନି, ଆହୁରି ଶୁଖିବ।
ଶୁଖିଲା ପରେ ଯାଇ ପାଉଡର ହବ ନା?
ହଁ, ଯଦି ଆହୁରି କିଛି ଜାଗାରେ, ଆହୁରି କିଛି ଥାଳିରେ ୟାକୁ ପତଳା ପତଳା ଆହୁରି ମେଲେଇ ଦିଆ ହେଇଥାନ୍ତା, ଆହୁରି ଜଲ୍ଦି ହେଇଯାଇଥାନ୍ତା।
ଆଉ ଜଲ୍ଦି ହେଇଥାନ୍ତା।
ଏ ଟିକେ ମୋଟା ହେଇଗଲା ବହୁତ। ତ ଏଇଭଳିଆ ପୁଣି ଉପର ତଳ କରିକି ଟିକେ ପୁଣି ତାକୁ ଏଇଭଳିଆ ମେଲେଇ ଦେବା, ଯେମିତି ସେ ଭଲସେ ଶୁଖିବ।
କାଲିକି ପୁରା ହେଇଯିବ ନି?
ହଁ, କାଲିକି ପୁରା ହେଇଯିବ। ଆଉ ଏବେ ମୁଁ ଏଇଠି ବାହାରେ ଅଛି, ହୁଏତ ଆପଣମାନେ ଭାବୁଥିବେ ଖରାରେ ଶୁଖେଇବୁ। ଖରାରେ ବିଲକୁଲ ଶୁଖା ହେବନି, ୟାକୁ ପୁଣି ସେଇ ଘର ଭିତରେ ହିଁ ରହିବ ଫ୍ୟାନ୍ ତଳେ। ମୁଁ ଖାଲି ଆପଣମାନଙ୍କୁ ଦେଖେଇବା ପାଇଁ ବାହାରକୁ ନେଇ ଆସିଥିଲି। ତ ଫାଇନାଲି ଆଉ ଗୋଟେ ରାତି ଆଉ ଗୋଟେ ଦିନ ପରେ, ମାନେ ପାଖାପାଖି ପୁରା 3 ଦିନ ପରେ ଏକଦମ ପୁରା ଶୁଖି ଯାଇଛି, ପୁରା ଏକଦମ ମିଶ୍ରି ଭଳିଆ ଟାଣ ହେଇଯାଇଛି ଆଉ ପୁରା ଗୁଲକୁଣ୍ଡି ହେବା ପାଇଁ ପୁରା ରେଡି। ମୁଁ ପାଖରୁ ଦେଖେଇ ଦଉଛି।
ଏଇ ଦେଖ, କେତେ ସୁନ୍ଦର ପୁରା ଶୁଖି ଯାଉ, ଚାମଚି ଦରକାର ନାହିଁ, ପୁରା ଥାଳିରୁ ଛାଡ଼ି ଛାଡ଼ି।
ରହିଯାଅ ରହିଯାଅ, ସାଇଡ୍ କର ଟିକେ। ଆଗରୁ ମାନେ ମିଶ୍ରିଟାକୁ ତ ପୁରା ଗୁଣ୍ଡ କରିଦିଆ ହେଇଛି। ଗୁଣ୍ଡ କରି ସାରିଲା ପରେ ବର୍ତ୍ତମାନ ଶୁଖିଗଲା ପରେ ପୁରା ମିଶ୍ରି ଭଳିଆ ଶୁଖି ଯାଇଛି।
ରକମ ହେଇଛି।
ଯେମିତି ମିଶ୍ରି ଥିଲା ପୁରା ସେଇଭଳିଆ। ଏଇ ଦେଖନ୍ତୁ, ତା ସାଉଣ୍ଡଟା ଦେଖନ୍ତୁ ପୁରା କେମିତିଆ।
କେତେ ସୁନ୍ଦର ପୁରା ଦେଖୁନା, ପୁରା ଆବାଜ ପୁରା।
ଏଟାକୁ ପୁରା ଟାଣ।
ଭାଙ୍ଗି ବି ହଉନାହିଁ।
ଜଣକା ଆଖିକି ମାରେ ତାକୁ କେତେ ଜୋର କାଟୁଛି ଦେଖାଯିବ।
ତମରି ଆଙ୍କିକି।
ଜଣକା ଆଖି କନେ ସବୁ ହରି ଆଖିରେ ସବୁ ସୁବିଧା ପଡୁଛି।
ଯିଏ ଯିଏ ଆଇଡିଆ ଦିଏ ତାରି ଉପରେ ଟ୍ରାଏ ହୁଏ।
ଏଥର ତାପରେ ଗ୍ରାଇଣ୍ଡର ଜାରକୁ ନେଇକି ପୁଣି ଗ୍ରାଇଣ୍ଡିଙ୍ଗ କରିବା ୟାକୁ।
ତ ଏଇଟା ହଉଛି ଫାଇନାଲ ଗ୍ରାଇଣ୍ଡିଙ୍ଗ ହବ।
କମ କମ ଦବା ନା ବେଶୀ ଦିନ ଚାଲିବନି ଯଦି?
ଇଏ ହେଇଯିବ ଆରାମସେ। ହଁ, ଥାଉ, ସେତିକି ସେତିକି ଥାଉ। ତ ଏଇ 2 ଦିନ ପୂର୍ବରୁ ଆମ ଘର କାମ ଆରମ୍ଭ ହେଇଛି। କାଲିର ଭିଡ଼ିଓରେ ଆପଣମାନେ ଦେଖିପାରିଥିବେ। ତ ଆମ ଘର ଦି ପାଖରେ, ପୂର୍ବ ପାଖ ପଶ୍ଚିମ ପଟ ଦି ପଟ ଭାଙ୍ଗି ଦିଆହେଇଛି। ସେଇଥିପାଇଁ ଆଜି ଏଇଠି ବସିକିରି, ଏଇଠି ଥିଲା ଖଟ, ତ ଖଟଟା ଉଠେଇ ଦିଆହେଇଛି। ତ ସେଇଥିପାଇଁ ଏଇଠି ବସିକିରି ବର୍ତ୍ତମାନ ଭିଡ଼ିଓ ବନାଉଛୁ, କାହିଁକିନା ବର୍ତ୍ତମାନ ହେଉଛି ବର୍ଷା। ଏଇ ଦେଖିପାରୁଥିବେ, ବର୍ତ୍ତମାନ ହେଉଛି ବର୍ଷା ଆଉ କାମ କିଛି ଏଇଭଳିଆ ହେଇକି ପଡ଼ିଛି। ସବୁ ବର୍ଷା ପାଇଁକି ସବୁ କାମ ଅଟକିକି ଅଛି। ହେଉଛି ନା?
ଦେଖି ଚାଲୁଛି ତ। ଏଇ ଦେଖ, କେତେ ସୁନ୍ଦର ପୁରା ଗୁଣ୍ଡ ହେଇଯାଇଛି, ପୁରା ଗୁଲକୁଣ୍ଡି ଭଳିଆ ଦେଖାଯାଉଛି। ଦେଖ, ପୁରା ଚଲିଦେନି ବି ଆହୁରି ବଢିଆ ସୁନ୍ଦର ଦେଖାଯିବ।
ହଁ, ତ ଏବେ ଟିକେ ଚେକା ଚେକା ଲାଗୁଛି, ୟାକୁ ଚଲେଇ ଦେଲେ ବଢ଼ିଆ ଦିଶିବ। ହଁ, ଏଇ କେତେ ସୁନ୍ଦର ପଡୁଛି ଦେଖ, ପୁରା ଗୁଲକୁଣ୍ଡି କାକି।
ପୁରା ଗୁଲକୁଣ୍ଡି ଦେଖାଯାଉଛି।
ପୁରା ଯେମିତି ଗୁଲକୁଣ୍ଡି ପୁରା ସେଇଭଳିଆ ହିଁ ଦେଖାଯାଉଛି।
ଏବେ ରେଡି ହେଲା ପୁରା 1 କିଲୋ ଗୁଲକୁଣ୍ଡି। ଏଇଟା ଦେଖାଯାଉଛି ବଢିଆ, କିନ୍ତୁ ଖାଇନେ ଟେଷ୍ଟ କେତେ ଜଣା ପଡିବ। କାକି, ଦିଅ ପାଣି ଦିଅ।
ଗ୍ଲାସରେ ଦିଅ ପାଣି। ତ ଏପଟେ 5ଟା ଗ୍ଲାସ ରେଡି ହେଇଗଲାଣି। ତ ଇଏ ହେଉଛି ପୁରା ଖାଣ୍ଟି ଘରୋଇ ତିଆରି କେମିକାଲ ଫ୍ରି ବାଲା ଗୁଲକୁଣ୍ଡି। ଏବେ ସବୁ ଗ୍ଲାସରେ ଗୋଟେ ଗୋଟେ ଚାମଚ ପକେଇ ଦିଆହେଉଛି। ଟିକେ ପାଣି କମି ଯାଉଛି, ଗୁଲକୁଣ୍ଡି ଅଧିକା ହେଇଯାଉଛି। କମ କମ ଦିଅ।
ଯିଏ ମିଠା ବେଶୀ ଖାଇଦବ ଖାଇଦବ।
ହଁ, ନାଇଁ, ଠିକ୍ ଅଛି। ହଁ, ଏଇ ଗୋଟେ ଚାମଚ ଲେଖା ଥାଉ। ଏବେ ଗୋଳେଇ ଦିଅ ସବୁ। ନାଇଁ, ଗୋଳେଇ ଗଲାଣି।
ନା, ଟିକେ ଭଲ ଫେଣ୍ଟି ଦେଖିବ।
ଗୁଲକୁଣ୍ଡା ପାଣିରେ ପକେଇଦେଲେ ତ ମିଳି ଚାଲିଲା।
ଇଏ ବି ମିଳେଇ ଯାଉଛି ଦେଖୁନ।
ହଁ, ଏଟା ଗୁଲକୁଣ୍ଡି ହେଇଛି, ମିଳିବନି କିଛି ହବ।
ପୁରା ଗୁଲକୁଣ୍ଡି ଭଳିଆ, ଟିକେ ବି ରହୁନି, ପୁରା ଗୁଳେଇ ହେଇଯାଉଛି।
କାକି, ବୋଉ, କାକି।
ଆଗ ପିଇକି କୁହ କେମିତିଆ ହେଇଛି ଗୁଲକୁଣ୍ଡି, କେମିତି ଲାଗେ, ଇଏ କେମିତିଆ ଲାଗୁଛି?
ତମେ ନିଅ।
ହଁ, ରଖ।
ଭଲ ଲାଗୁଛି।
ଭଲ ମାନେ?
ଗୁଲକୁଣ୍ଡି ରକ ଲାଗୁଛି।
ସତ?
ମିଠା କମିଗଲା।
ମିଠା କମିଗଲା। ଆଉ ଟିକେ, ଆଉ ଟିକେ ନିଅ, ଆଉ ଟିକେ ନିଅ।
ଏଇଭଳିଆ ମିଠା ଖିଆ ହବ।
ତ ତାଙ୍କ ମା ପୁଅଙ୍କର ଟିକେ ମିଠା କମିଗଲା, ଆଉ ଟିକେ ଟିକେ ନେଇକି ଗୋଳଉଛନ୍ତି। ଆଉ ଏଥର ପିଇକି କୁହ କେମିତି ଲାଗୁଛି?
ହଁ, ପୁରା ଗୁଲକୁଣ୍ଡି ଭଳିଆ ଲାଗୁଛି।
ସତ, ସମସ୍ତେ ତ ଚାଖି ସାରିଲେଣି, ମୁଁ ଫାଇନାଲ ଟିକେ ଚାଖି ଦିଏ। ହଁ।
କି ଶାନ୍ତି।
ଗୋଟେ ବଢିଆ ଲାଗୁଛି, ମାନେ ଗୁଲକୁଣ୍ଡି ଭଳିଆ, ଯେମିତି ଗୁଲକୁଣ୍ଡି ଲାଗେ ଆକ୍ଚୁଆଲି ସେମିତି ନୁହେଁ।
ନା, ଦୋକାନରେ ଯେମିତି ଗୁଲକୁଣ୍ଡିଟା ହୁଏ, ସେ ଟିକେ ଥଣ୍ଡା ଭାଗର ହୁଏ।
ହଁ, ସେ ଟିକେ ସେଥିରେ ସେଇଗୁଡ଼ାକ ସବୁ କେମିକାଲ ଜିନିଷ ରୁହେ, ସେଟାକୁ ଟିକେ ଥଣ୍ଡାପଣ ଲାଗେ।
ସେଗୁଡିକ ମିଶା ରୁହେ।
ଏଟା ସେମିତିଆ ଥଣ୍ଡାପଣ ନାହିଁ, କିନ୍ତୁ ଟେଷ୍ଟ ଭଲ ଅଛି, ଖଟା ମିଠା ଟେଷ୍ଟ ଭଲ ଅଛି। କାକି ଗ୍ଲାସରେ ଯେଉଁ ଟିକେ ଲାଷ୍ଟରେ ରହିଯାଉଛି ସେତିକି ବି ଛାଡୁନାହାନ୍ତି, ସବୁ ପିଇ ଦଉଛନ୍ତି। ତ ଆଜିର ଭିଡ଼ିଓଟାକୁ ଆଉ ବେଶୀ ଲମ୍ବା କରିବାନି। କେମିତିଆ ଦେଖିଲେ, ଅତି ସହଜରେ ଏଇଭଳିଆ ଘରୋଇ ଷ୍ଟାଇଲରେ ବି ଗୁଲକୁଣ୍ଡି ତିଆରି କରିହେବ। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ଏବେ ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।